ଜଗନ୍ନାଥ, ଜୟ ଲୋକନାଥ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ମହୋତ୍ସବର ମହା ଉତ୍ସବ ଅବସରରେ ଶ୍ରୀମନ୍ଦିରରେ ପ୍ରତ୍ୟୁଷରୁ ଅବକାଶ ନୀତି ବଢ଼ିବା ପରେ ପାଳିଆ ମେକାପ ଭଣ୍ଡାର ଘରୁ ଘଟୁଆରୀଙ୍କ ଦ୍ୱାରା ପ୍ରସ୍ତୁତ ଚନ୍ଦନ ପୁଷ୍ପାଳକଙ୍କ ଜିମାରେ ଦେବା ପରେ ପୁଷ୍ପାଳକ ଏହାକୁ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଶ୍ରୀ ବିଗ୍ରହଙ୍କୁ ନୂତନ ବୋଇରାଣୀ ଆଉ ଖଣ୍ଡୁଆ ଲାଗି କରାଯାଇଥାନ୍ତି। ତ ତ୍ରିମୁଣ୍ଡିରେ ଗଭା ଲାଗି ହୋଇଥାଏ। ଏହାପରେ ସରଘରଠାରେ ପ୍ରସ୍ତୁତ ଖଇ କୋରା ଭୋଗ ଶ୍ରୀ ଛାମୁକୁ ଆସିବା ପରେ ଶ୍ରୀ ଦୋଳଗୋବିନ୍ଦ ସିଂହାସନକୁ ମହାଜନଙ୍କ ହାତରେ ବିଜେ କରିଥାନ୍ତି। ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚ ଉପଚାରରେ ଭୋଗ କରାଯାଏ। ନୈବେଦ୍ୟ ପରେ ପୂଜାପଣ୍ଡା ମହାପ୍ରଭୁଙ୍କର ଦକ୍ଷିଣ ଭୁଜରୁ ଦୋଳଗୋବିନ୍ଦଙ୍କୁ, ବାମ ଭୁଜରୁ ଶ୍ରୀଦେବୀ ଆଉ ଭୂଦେବୀଙ୍କୁ ଦେଇଥାନ୍ତି। ଏହାପରେ ମହାଜନ ଶ୍ରୀଦେବୀ, ଭୂଦେବୀ, ଦୋଳଗୋବିନ୍ଦଙ୍କୁ ରତ୍ନ ସିଂହାସନରେ ସାତଘେରା ବୁଲେଇ କଳାହାଟ ଦ୍ୱାର ଦେଇ ଗାରଦ ଘର ନିକଟବର୍ତ୍ତୀ ନାଭିକଟା ମଣ୍ଡପ ପାଖରେ ପଡ଼ିଥିବା ଖଟ ଉପରେ ବିଜେ କରିଥାନ୍ତି। ତ ସେଠାରେ ନିଜେ ବିଜେ ପ୍ରତିମାଙ୍କର ମାଜଣା ଆଉ ବନକ ସମ୍ପନ୍ନ କରାଯାଏ। ଏହାପରେ ନୂଆ ପାଟ ଆଉ ଶାଢ଼ୀ ଲାଗି ହୋଇଥାଏ। ମୁଦିରସ୍ତ ପ୍ରସାଦ ଲାଗି କରିଥାନ୍ତି। ପୂଜାପଣ୍ଡା ପଞ୍ଚ ଉପଚାରରେ ମଣୋହି କରିବା ପରେ ବନ୍ଦାପନା ହୁଏ। ଏହାପରେ ମହାଜନ ଦିଅଁଙ୍କୁ ଖଟରୁ ବିଜେ କରିଆଣି ସାତ ପାହାଚ ଦ୍ୱାର ଦେଇ ଥିବା ବିମାନରେ ବିଜେ କରିଥାନ୍ତି। ଘଣ୍ଟ, ଛତ୍ର, କାହାଳିରେ ବିମାନ ବଡ଼ୁ ସେବକ ବିମାନକୁ କାନ୍ଧେଇ ବଡ଼ ଦେଉଳର ସାତ ବେଢ଼ା ପରିକ୍ରମା କରି ଦୋଳବେଦୀକୁ ଯାତ୍ରା କରନ୍ତି। ଦୋଳବେଦୀର ସାତ ଘେରା ବୁଲିବା ପରେ ମହାଜନ ସେବକ ଶ୍ରୀଦେବୀ, ଭୂଦେବୀ ଆଉ ଦୋଳଗୋବିନ୍ଦକୁ ଦୋଳବେଦୀ ଉପରକୁ ନେଇଥାନ୍ତି। ସେଠାରେ ବନ୍ଧା ହୋଇଥିବା ଦୋଳିର ସାତ ଘେରା ବୁଲିବା ପରେ ତ ଦିଅଁ ଭକ୍ତ ଦୋଳି ଉପରେ ବିଜେ କରିଥାନ୍ତି। ଏହାପରେ ସର୍ବସାଧାରଣଙ୍କ ପାଇଁ ସାହାଣ ମେଲା ଦର୍ଶନ ହୋଇଥାଏ। ସାହାଣ ମେଲା ଦର୍ଶନ ପରେ ପାଣି ପଡ଼ି ଧୁଅ ପଖାଳ କରାଯାଏ। ଘଣ୍ଟ, ଛତ୍ର, କାହାଳି ସହିତ ତିନି ଧୂପ ଷୋଡ଼ଶ ଉପଚାରରେ କରାଯାଏ। ତିନି ଧୂପ ହେଉଛି ସକାଳ, ମଧ୍ୟାହ୍ନ ଆଉ ସନ୍ଧ୍ୟାକାଳରେ। ତ ଏହାପରେ ବାହୁଡ଼ା ବିଜେ ହୋଇ ଦିଅଁ ଦୋଳିରୁ ଓହ୍ଲେଇଥାନ୍ତି। ଭକ୍ତମାନେ ଦୋଳିର ସାତଘେରା କରିଥାନ୍ତି ଏବଂ ପ୍ରଭୁଙ୍କୁ ମଧ୍ୟ ସାତ ଦୋଳିରେ ସାତ ଘେରା କରିଥାନ୍ତି। ଦୋଳବେଦୀ ତଳେ ମୁଦିରସ୍ତ ପ୍ରସାଦ ଲାଗି ବନ୍ଦାପନା କରିବା ପରେ ଦିଅଁମାନଙ୍କୁ ବିଜେ କରାଇଥାନ୍ତି। ପୁନଶ୍ଚ ସାତ ଘେରା ପରିକ୍ରମା କରି ଠାକୁରମାନେ ବିମାନରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବଡ଼ ଦେଉଳ ଭିତରେ ଛଅ ବେଢ଼ା ପରିକ୍ରମା କରି ବିମାନ ସରସ୍ୱତୀ ମନ୍ଦିର ଆଗରେ ବନ୍ଦାପନା ହୋଇଥାଏ। ଏହାପରେ ବିମାନ ସାତ ପାହାଚ ଦେଇ ଭିତର କାଠ ପାଖ ଭଣ୍ଡାର ଦ୍ୱାର ପାଖେ ବିଜେ ହୁଅନ୍ତି। ତାପରେ ବନ୍ଦାପନା ଜଳରାଗି ହୁଏ। ତାପରେ ଦୋଳଗୋବିନ୍ଦ ଦକ୍ଷିଣ ଘରକୁ ଆଉ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନରେ ଉପବେଶନ କରନ୍ତି। ଏହି ଅବସରରେ ଶ୍ରୀଜୀଉଙ୍କର ସୁନାବେଶ ହୋଇଥାଏ। ଶ୍ରୀଦେବୀ ଆଉ ମହାପ୍ରଭୁଙ୍କର ସମ୍ମୁଖୀକରଣ କରାଯାଏ। ବେଶ ଓଲାଗି ହେବା ପରେ ମହାପ୍ରଭୁଙ୍କ ବାଡ଼ରେ ମହାସ୍ନାନ ହୁଏ। ଏହାପରେ ବଡ଼ସିଂହାର ବେଶ ଏବଂ ଧୂପ ଦେଇ ପହଡ଼ ସମାପନ କରାଯାଏ। ଓଡ଼ିଆ ମଉଡ଼ମଣି, ଆମ ସଂସ୍କୃତିର ପ୍ରାଣକେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକାଧାରରେ ବୈଦିକ ଓଙ୍କାର ବା ପ୍ରଣବ ବ୍ରହ୍ମ, ଉପନିଷଦୀୟ ବ୍ରହ୍ମ, ପୁରାଣର ନୃସିଂହ, ଶ୍ରୀରାମ, ଶ୍ରୀକୃଷ୍ଣ, ଶବରଙ୍କର ଦାରୁଦେବତା ବା ଜଗନ୍ତ, ବୌଦ୍ଧମାନଙ୍କର ବୁଦ୍ଧ, ଜୈନମାନଙ୍କର ସେ ହେଉଛନ୍ତି ଋଷଭଦେବ, ଶାକ୍ତଙ୍କର ଭୈରବ, ବୈଷ୍ଣବଙ୍କର ପୁରୁଷୋତ୍ତମ ବିଷ୍ଣୁ। ସର୍ବଧର୍ମର ସେ ହେଉଛନ୍ତି ସାର। ସେଇଥିପାଇଁ ତ ଏକାଧାରରେ ତାଙ୍କ ଧାମରେ 12 ମାସରେ 13 ଯାତ, ପର୍ବପର୍ବାଣୀ, ନୀତି, ବେଶ, ସେବପୂଜା ଆଉ ମନ୍ତ୍ର ଯନ୍ତ୍ର।
ଆଉ ଦାର୍ଶନିକଙ୍କ ବିଚାରରେ ଏ ଶରୀର ହେଉଛି ଗୋଟିଏ ରଥ, ଆଉ ଏଇ ଦେହରେ ଆତ୍ମା ରୂପକ ରଥୀ ଅଙ୍ଗୁଷ୍ଠେ ମାତ୍ର ପ୍ରଣବ ବ୍ରହ୍ମ ବାମନ ରୂପରେ ଯାତ୍ରା କରୁଥାନ୍ତି। ଏହି ରଥାରୂଢ଼ ବାମନଙ୍କର ଦର୍ଶନ ମହାପୁଣ୍ୟ ମୋକ୍ଷ ପ୍ରଦାନକାରୀ ହୋଇଥାନ୍ତି। ରଥସ୍ଥଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତ ବାମନ ରୂପରେ ରଥାରୋହଣ କରନ୍ତି ପ୍ରଭୁ ଜଗନ୍ନାଥ। ଏହାଙ୍କୁ ଦେଖିଲେ ପୁନର୍ଜନ୍ମ ହୁଏ ନାହିଁ। ଏଇ ମୁକ୍ତି ସ୍ୱରୂପ ଏ ପ୍ରଭୁ ମୁକ୍ତିର ଧାମନ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେବେ ପ୍ରଭୁଙ୍କୁ ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ବାମନ ରୂପ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ ବୋଲି ଆମକୁ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଯଂ ପ୍ରବେଶେନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେଉଁଠିକି ଯାଇ ଆଉ ଲେଉଟିବାକୁ ହୁଏ ନାହିଁ, ସେହି ଧାମ ହେଉଛି ମୋ ପ୍ରଭୁଙ୍କର ଧାମ, ବିଷ୍ଣୁଙ୍କର ଧାମ। ଗୋଲକ ବିହାରୀ ଗୋଲକପତି ରାଧାରମଣ ଶ୍ରୀ ବିଷ୍ଣୁ ଭଗବାନ। ବିଷ୍ଣୁଙ୍କର ସେହି ପରମ ପଦକୁ ସାଧୁମାନେ ଚକ୍ଷୁ ସମ୍ମୁଖରେ ଭାସମାନ ହେଉଥିବା ଦେଖନ୍ତି, ଆଉ ସେମାନଙ୍କ ଧ୍ୟାନ ଚକ୍ଷୁରେ ଭାସି ଉଠେ ପରମ ମଙ୍ଗଳମୟ ବିଷ୍ଣୁ ଭଗବାନଙ୍କର ପରମ ପଦ। ତଦ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୂରୟଃ ଦିବିଧ ଚକ୍ଷୁରାତତମ୍। ବୈଦିକ ବିଷ୍ଣୁ ବିଚକ୍ରମେ ମନ୍ତ୍ରରେ ବାମନ ରୂପୀ ବିଷ୍ଣୁଙ୍କର ତ୍ରିପାଦକୁ ଲକ୍ଷ୍ୟ କରାଯାଇଛନ୍ତି। ତ ତିନି ପାଦରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ସେ ଧାରଣ କରିଛନ୍ତି। ପୁରାଣ ଉପାଖ୍ୟାନର ବାମନଙ୍କର ତ୍ରିପାଦ ସୂର୍ଯ୍ୟଙ୍କର ତ୍ରିରୂପ ଅର୍ଥାତ୍ ପ୍ରାତଃ, ସନ୍ଧ୍ୟା, ମଧ୍ୟାହ୍ନ ରୂପକୁ ମଧ୍ୟ କୁହାଯାଇଛନ୍ତି। ଭୂ, ଭୁବଃ, ସ୍ୱହକୁ ପ୍ରଭୁଙ୍କର ତ୍ରିପାଦ ଧାରଣ ମଧ୍ୟ କରିଛନ୍ତି। ସେହି ପ୍ରଭୁ ସବିତା, ସିଏ ଜଗତର ପ୍ରସବକାରୀ। ଗାୟତ୍ରୀ ମନ୍ତ୍ରର ଏହି ସବିତା ହେଉଛନ୍ତି ଭର୍ଗଦେବ। ସେ ତେଜପୁଞ୍ଜର ଅଧିକାରୀ, ଆଉ ତାଙ୍କୁ ଧ୍ୟାନ କଲେ ନା ଆମର ଧୀଶକ୍ତି ଜାଗ୍ରତ ହୋଇ ଆମକୁ ଶକ୍ତି ପ୍ରଦାନ କରନ୍ତି। ତ୍ରିପାଦ ବହନକାରୀ ବାମନ ସେହି ସୂର୍ଯ୍ୟ ଅଟନ୍ତି। ସେହି ସୂର୍ଯ୍ୟ ରଥରେ ବିଚରଣ କରି ଉଦୟାଚଳରୁ ଅସ୍ତାଚଳ ଯାଆନ୍ତି। ରଥରେ ଅଧିରୂଢ଼ ବାମନ ରୂପୀ ଜଗନ୍ନାଥଙ୍କର ଯାତ୍ରାରେ ତେଣୁ ସୌର ପୂଜାର ସଂକେତ ରହିଛି। ସୂର୍ଯ୍ୟ ପୂଜା ସମସ୍ତ ପରେ ଯେତେବେଳେ ସମାପ୍ତ ହୁଏ ସୂର୍ଯ୍ୟ ପୂଜା, ତାପରେ ଗୁଣ୍ଡିଚା ଆଉ ବାହୁଡ଼ା ଯାତ୍ରାର ଶୁଭାରମ୍ଭ ହୁଏ। ରଥାରୋହୀ ସୂର୍ଯ୍ୟ ସେହି ଆଦିତ୍ୟ, ଯାହାକି ଆଦିତ୍ୟବର୍ଣ୍ଣ ତମସ ପରସ୍ତାତ୍, ଘୋର ତମସାର ପରପାରିରେ ଅବିଚ୍ଛେଦ୍ୟ ବର୍ଣ୍ଣ, ଚିର ଜାଜ୍ୱଲ୍ୟମାନ ଆଦିତ୍ୟ, ସେ ହେଉଛନ୍ତି ସହସ୍ର ଶୀର୍ଷା, ସବୁଆଡ଼େ ବ୍ୟାପିଛନ୍ତି। ଅଙ୍ଗୁଷ୍ଠ ମାତ୍ର ପୁରୁଷଙ୍କର ଶରୀର ମଧ୍ୟରେ ସେ ବିରାଜମାନ କରିଛନ୍ତି। ତେଣୁ ସେହି ଜଗତର ଆଧାର, ସମସ୍ତଙ୍କ ଜୀବନର ଜୀବନ, ପ୍ରତ୍ୟେକ ମାନବଙ୍କର ସିଏ ହେଉଛନ୍ତି ମାଧବ। ତେଣୁ ଆଜି ଦୋଳ ପୂର୍ଣ୍ଣିମାର ଏହି ସୁ ଅବସରରେ ପ୍ରଭୁଙ୍କ ନିକଟରେ ଭକ୍ତି ନୈବେଦ୍ୟ ସ୍ୱରୂପ ତାଙ୍କୁ ପ୍ରସନ୍ନ କରିବା ପାଇଁ ସମର୍ପଣ କରୁଛି, ଯାହା ଜଗନ୍ନାଥ ମହାପ୍ରଭୁ ତାଙ୍କର କୃପା ଆମ ସମସ୍ତ ଜୀବମାନଙ୍କୁ କରୁଛନ୍ତି ଆଉ କରିବେ ମଧ୍ୟ। ତେବେ ଦୋଳ ପୂର୍ଣ୍ଣିମା ଅବସରରେ ପରମାନନ୍ଦମୟ ଦୋଳ, ଯିଏକି ପଞ୍ଚଦଶ ଶତାବ୍ଦୀର ଭବିଷ୍ୟକାର ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ପୁସ୍ତକରେ ଦୋଳ ଉତ୍ସବରେ ଲେଖିଛନ୍ତି। ଦୋଳ ମଣ୍ଡପରେ ଦୋଳ ଗୋବିନ୍ଦ, ଦୋଳି ଖେଳୁଛନ୍ତି ପରମାନନ୍ଦ। ମିତ ଗୋ ଏ ଯେ ବଡ଼ ଆନନ୍ଦ, ମିତ ଗୋ ଏ ଯେ ବଡ଼ ଆନନ୍ଦ, ମିତ ଗୋ।
ଅନ୍ୟ ଜଣେ ସଂସ୍କୃତ କବି ତାଙ୍କର ଭାଷାରେ ଲେଖିଛନ୍ତି, ଦୋଳେ ତୁ ଗୋବିନ୍ଦାୟିତಂ ଜୀବନ ସାର୍ଥକಂ ସଦା ଲଭତେ ପରମାନନ୍ଦಂ ଧନ୍ୟଂ ତତ ପରମାର୍ଥକମ୍। ଦୋଳ ପରମ୍ପରା ଭାରତୀୟ ସଂସ୍କୃତିର ଏକ ଆଧ୍ୟାତ୍ମିକ ଧାରା ଆଉ ସ୍ୱର ନେଇ ଚିରଞ୍ଜୀବୀ ହୋଇଛି। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଖେଳା ଅଲୌକିକତାକୁ ସନାତନ ଭାରତ ମର୍ମେ ମର୍ମେ ଅନୁଭବ କରୁଛି। ଆଉ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥଳୀ, କର୍ମସ୍ଥଳୀ ଆଉ ରାଜତ୍ୱସ୍ଥଳୀରେ ବିଭିନ୍ନ ରୀତିନୀତି ଧାରାରେ ଏହି ମହାମହୋତ୍ସବକୁ ପାଳନ କରାଯାଇ ଆସୁଛି। ତ ଭଗବାନ କୃଷ୍ଣ ଏକାଧାରରେ ଗୋପୀମାନଙ୍କର ନାଥ ଗୋପୀନାଥ, ରାଧାଙ୍କର ନାଥ ରାଧାନାଥ, କଂସାରୀ ଅର୍ଥାତ୍ କଂସ ରାଜାଙ୍କର ଅରି, ଦ୍ୱାରିକାଧୀଶ ଦ୍ୱାରିକାର ସେ ରାଜା ଆଦି ଅନେକ ବିଶେଷଣରେ ସେ ବିଭୂଷିତ ଅଟନ୍ତି। କୃଷ୍ଣ ଶବ୍ଦର ବ୍ୟାଖ୍ୟାନ ହେଉଛି କର୍ଷତୀତି କୃଷ୍ଣ, ଯିଏ ସମଗ୍ର ମାନବ ସମାଜକୁ ନିଜର ସାମାଜିକ, ଆଧ୍ୟାତ୍ମିକ ଆଦି ଦୈବିକ ଗୁଣରେ ଆକର୍ଷିତ କରି ସେ ସମଗ୍ର ବିଶ୍ୱ ଜୀବନକୁ ଉଲ୍ଲଳମୟ, ଆନନ୍ଦମୟ ମାର୍ଗଦର୍ଶନ କରାଇଛନ୍ତି।
ତୁମେ ବଂଶୀ ସ୍ୱନ, ମୁଁ ଅଭିମାନ, ତୁମେ ଆକର୍ଷଣ, ମୁଁ ସମର୍ପଣ, ତୁମେ ଆକର୍ଷଣ, ମୁଁ ସମର୍ପଣ, ହେ କୃଷ୍ଣ। ହେ କୃଷ୍ଣ, ହେ କୃଷ୍ଣ।
ତେଣୁ ସମସ୍ତଙ୍କୁ ଯିଏ ଆକର୍ଷଣ କରନ୍ତି ସେ ହେଉଛନ୍ତି ଭଗବାନ କୃଷ୍ଣ। ତାଙ୍କର ପଦ ଅନୁଚରଣ କଲେ, ତାଙ୍କର ପବିତ୍ର ନାମକୁ ଜୀବ ଜପ କଲେ ତାଙ୍କର ନିଶ୍ଚିତ ଭାବରେ ଉଦ୍ଧାର ହୋଇଥାଏ। ହୋଲି ବା ଦୋଳ ପର୍ବ ଭାରତର ଧର୍ମ ଆଉ କର୍ମ ଗରିମାକୁ ଆଧାର କରି ହଜାର ହଜାର ବର୍ଷ ଧରି ପ୍ରଭାବିତ କରିଆସିଛି। ଆଉ କେତେକଙ୍କ ମତରେ ହୋଲିକା ରାକ୍ଷସୀର ନିଧନକୁ ମନେ ପକାଇ ଏ ଉତ୍ସବ ପାଳିତ ହୋଇଥିବା କୁହାଯାଏ। ତ ଭଗବାନ ଶ୍ରୀକୃଷ୍ଣଙ୍କ ଭାଷାରେ ଋତୁମାନଙ୍କ ମଧ୍ୟରେ ମୁଁ ହେଉଛି କୁସୁମାକର, ଅର୍ଥାତ୍ ବସନ୍ତକାଳ। ଓଡ଼ିଶାର ପ୍ରଖ୍ୟାତ କବି ଜୟଦେବଙ୍କର ଭାଷାରେ,
ବସନ୍ତେ ବାସନ୍ତୀ କୁସୁମ ସୁକୁମାରୈଃ ଅବୟବୈଃ ଭ୍ରମନ୍ତାଂ କାନ୍ତାରେ ବହୁ ବିହିତ କୃଷ୍ଣାନୁସରଣମ୍ ଅମନ୍ଦಂ କନ୍ଦର୍ପ ଜ୍ୱର ଜନିତ ଚିନ୍ତା କୁଳତୟା ଗଳଦ୍ବଦ୍ଧାಂ ରାଧାಂ ସରସିମିଦ ମୁଚେ ସହଚରୀ।
ତ ଏହି ଶ୍ଲୋକରେ ଶ୍ରୀ ରାଧାଙ୍କର ଅପ୍ରାକୃତ ପ୍ରେମଲୀଳା ଆଉ ଅନୁଭାବ ବେଶ ପ୍ରକଟିତ ହେଉଛନ୍ତି। ସଂକ୍ଷେପରେ ଆମେ ଏତିକି କହିପାରିବା ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଉପର ଲିଖିତ ଏହି ପଦ ପରମାନନ୍ଦ ଆଉ ଆନନ୍ଦ, ଏହି ଶବ୍ଦରୁ ଦୋଳର ଗାମ୍ଭୀର୍ଯ୍ୟତା ହିଁ ଜଣାପଡ଼େ। ତେବେ ମଣିଷ ଜୀବନରେ ଆନନ୍ଦ ଏକ ସ୍ୱର୍ଗୀୟ ଉପହାର। ଆନନ୍ଦର ସନ୍ଧାନରେ ମଣିଷ ବ୍ରତୀ ହେଲେ ପରମାନନ୍ଦ ଲାଭ କରିଥାଏ। ଏଥିପାଇଁ ଅନାବିଳ ଓ ନିର୍ମଳ ଭାବ ହିଁ ପ୍ରଥମ ଆଧାର। କୁହାଯାଇଛି,
ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଭାବେ ହି ବିଦ୍ୟତେ ଦେବଃ ତସ୍ମାତ୍ ଭାବୋ ହି କାରଣମ୍।
ଅର୍ଥାତ୍ ଦେବତା କାଷ୍ଠ, ପଥର, ମୂର୍ତ୍ତି ଭିତରେ ନାହାନ୍ତି। ନିର୍ମଳ ଭାବରୁ ଦୈବୀ ଶକ୍ତି ଦତ୍ତ ହୋଇଥାଏ। ଭାବର ତାତ୍ପର୍ଯ୍ୟ ହେଉଛି ଯେ ନିର୍ବିକାରାତ୍ମକେ ଚିତ୍ତେ ଭାବ ପ୍ରଥମ ବିକ୍ରିୟା। ଅନାସକ୍ତ ଆବିଳତାହୀନ ମନ ଭିତରୁ ସ୍ୱତଃ ଜାତ ପ୍ରବୃତ୍ତିର ନାମ ହେଉଛି ଭାବ। ସେ ଭାବକୁ ଦୈବୀ ଶକ୍ତି ଗ୍ରହଣ କରିନିଏ। ଅଚ୍ୟୁତାନନ୍ଦଙ୍କର ଭାଷାରେ,
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ପ୍ରଭୁ ବତ୍ସଳ ହରି। ଭକ୍ତଙ୍କ ନିମନ୍ତେ ହରି ହେ ଦଶ ମୂରତି ଧରି, ଭକ୍ତଙ୍କ ନିମନ୍ତେ ହରି ହେ ଦଶ ମୂରତି ଧରି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲେ ଦୂତ ପଣେ ବାରୁଣାବନ୍ତ ଯାଅ।
ସେହି ପ୍ରଭୁ ମଧ୍ୟ ଭାବଗ୍ରାହୀ ଭାବରେ ଯୁଗେ ଯୁଗେ ବିଦ୍ୟମାନ। ଭକ୍ତ ପ୍ରହ୍ଲାଦ, ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ତ ଭକ୍ତ ଶବରୀ ହାତରୁ ଅଇଁଠା ଖାଦ୍ୟ ଗ୍ରହଣ କରିବା ଇତ୍ୟାଦି ଇତ୍ୟାଦି ଏହି ଭାଗବତ ଭକ୍ତିର ଲକ୍ଷଣ ଭାବରେ ବିବେଚିତ ହୋଇଛନ୍ତି। ଦୋଳ ମହୋତ୍ସବରେ ବାସନ୍ତୀ ପୂଜା ଗୋଟିଏ ଅନନ୍ୟ ଆରାଧନା। ସେଇଭଳି ବସନ୍ତ ରାସ ଆଉ ଭକ୍ତ ଗୋପାଳମାନଙ୍କର ଲଉଡ଼ି ଖେଳ ଜନଜୀବନକୁ ଆକର୍ଷିତ ଆଉ ପ୍ରଭାବିତ କରିଥାଏ। ଗୋପୂଜା ଆରାଧନା, ଦୋଳବେଦୀରେ ରାଧାକୃଷ୍ଣଙ୍କର ଆରାଧନା, ବସନ୍ତ ମହକରେ ଲୀଳାୟିତ ପ୍ରକୃତିକୁ ଉପଭୋଗ କରିବା ଏକ ବିଚିତ୍ର ଚିତ୍ର ବହନ କରେ। କବିଙ୍କ ଭାଷାରେ,
ଆସ ଗୋ ମୈତ୍ରୀ ତୋଳି ବେନି ନେତ୍ର, ଯୁଗଳ ମୂରତି ଦେଖିବା ରାଧା ମାଧବଙ୍କ। ମାଧବୀ ଲୀଳାରେ ଆମେ ଜୀବନକୁ ଝାସିବା, ମିତ ମିତଣୀ ରାଧା ହରିଙ୍କର ରୋଷଣୀ, ମିତ ମିତଣୀ ରାଧା ହରିଙ୍କର ରୋଷଣୀ। ଆସ ଗୋ ମୈତ୍ର ତୋଳି ବେନି ନେତ୍ର, ଯୁଗଳ ମୂରତି ଦେଖିବା ରାଧା ମାଧବଙ୍କ।
ଉଲ୍ଲେଖନୀୟ ଯେ ଅବିର ବୋଳା ଖେଳ ହେଉଛି ଗୋଟେ ପାରସ୍ପରିକ ମୈତ୍ରୀ ବନ୍ଧନର ଗୋଟେ ନିଖୁଣ ଚିତ୍ର ବହନ କରେ। ତେବେ କବି ଅଭିମନ୍ୟୁ ସାମନ୍ତସିଂହାର ସେ ମଧ୍ୟ ଲେଖିଛନ୍ତି,
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାଙ୍କୁ ବ୍ୟକ୍ତ କର ଅବତରି।
ରାଧାକୃଷ୍ଣଙ୍କର ବାସନୀ ଲୀଳା ଆଉ ଦୋଳନ ଦୋଳି ଏକ ଅନିର୍ବଚନୀୟ ଭାବନା ସୃଷ୍ଟି କରିଥାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭଜିବା, ବାସନ୍ତୀ ଦୁର୍ଗାଙ୍କଠାରେ ଆତ୍ମନିବେଦନ କରିବା ଭାରତ ସଂସ୍କୃତିର ଆଧାରଭୂତ ହୋଇଛି। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଲେଖିଛନ୍ତି, ମାସାନାଂ ମାର୍ଗଶୀର୍ଷୋହଂ ଋତୁନାଂ କୁସୁମାକରଃ। ଶ୍ରୀ ରାଧା ଭାରତୀୟ ସଂସ୍କୃତିରେ ଏକ ସ୍ୱତନ୍ତ୍ର ଧାରା ଆଉ ଭଗବାନ ଶ୍ରୀକୃଷ୍ଣ ଭକ୍ତ ପ୍ରେମର ଏକ ଆକର୍ଷଣୀୟ ଶକ୍ତି। ଜୟ ଜଗନ୍ନାଥ, ଜୟ ଲୋକନାଥ, କୋଟି ନମନ।